ମଣିଷ ହୋଇ ପଶୁପକ୍ଷୀଙ୍କ ସ୍ୱରକୁ ଅବିକଳ ନକଲ କରିପାରୁଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ସାମ୍ପଚରସୁର ସୁରେନ୍ଦ୍ର ସ୍ୱାଇଁ। କେତେବେଳେ ବିଲେଇ ତ ଆଉ କେତେବେଳେ କୁକୁର ଭୁକିବା ଶବ୍ଦ କରୁଛନ୍ତି। ଶୁଣିଲେ ଲାଗିବ ସତରେ କୁକୁଡ଼ା ଡାକିଲାଣି କି ବିଲୁଆ। ବୟସ ପାଖାପାଖି 50 ହେବ। ଏହି ବୟସରେ ବିଭିନ୍ନ ପଶୁପକ୍ଷୀଙ୍କ ଅବିକଳ ଡାକ କରି ବେଶ ଲୋକପ୍ରିୟ କଳାକାର ହୋଇପାରିଛନ୍ତି ସେ। ବିଭିନ୍ନ ସ୍ଥାନକୁ ଯାଇ କଳା ପ୍ରଦର୍ଶନ କରିବା ସହିତ ମୂଲ ଲାଗି ପରିବାର ପୋଷୁଛନ୍ତି। ଦୀର୍ଘ ବର୍ଷ ହେଲା ସରକାରଙ୍କ ପକ୍ଷରୁ କଳାକାର ଭତ୍ତା ଟଙ୍କା ପାଇବାରୁ ସେ ବଞ୍ଚିତ। ତେବେ ଭତ୍ତା କରାଇ ଦେବାକୁ ଦଲାଲ 7000 ଟଙ୍କା ନେଇଛନ୍ତି, ହେଲେ କଳାକାର ଭତ୍ତା କରାଇଲେ ନାହିଁ କି ପଇସା ବି ଫେରାଇଲେ ନାହିଁ। ଏନେଇ ହରଭଙ୍ଗା ବିଡିଓଙ୍କ ନିକଟକୁ ଆସି ଅଭିଯୋଗ କରିଛନ୍ତି ସୁରେନ୍ଦ୍ର।
ଥିଲୁ ମତେ ଆକାଶ ଗଛର କଷି ଯାତେ। ମୁଇଁ ଆଜ୍ଞା ତାନେ ମାସେ କାମ କଲି, 7000 ଟଙ୍କା ସେ ହନ୍ତା ମାହାକୁରପାଲିଆ ବାଇଁଛା ସେ ମନ ଖାଇଦେଲା। ମୋତେ କଳାକାର ପଇସା ନାଇଁ କରିଦେବି ଭତ୍ତା ବୋଲିକି ବୋଇଲା, ନାଇଁ କରିଦେଲା ଆଜ୍ଞା। ମାଗି ମାଗିଦେଲା, ଦଉନେ କି ଆରୁ ମୋର ଉପରେ ଚଢ଼େଇ କରିକି ଆଜ୍ଞା ବହୁତ ଧନ୍ଦା କରୁଛି ଆଜ୍ଞା। ଏଇଟା ଆଜ୍ଞା ବାଇଁଛା ପ୍ରଧାନ ନେଇଯା, ମୁଇଁ କଳାକାର ପଇସା ନେଇ କରିଦେବି, ତୋର ଭତ୍ତା କରିଦେବି ବୋଲିକି ଏମିତିକି ସବୁ ନେଇଯା ଆଜ୍ଞା, ଠକି ଠକିକି ସବୁ ନେଇଯା।